ଓକିଲ ଆନ୍ଦୋଳନ କାହିଁକି ଓ କାହାପାଇଁ? ରାଜନୈତିକ ପ୍ରବେଶକୁ ନେଇ ବିଗୁଡ଼ୁଛି ବ୍ୟବସ୍ଥା। ମୁହାଁମୁହିଁ ପରିସ୍ଥିତି। ସରକାର, ପୋଲିସ ଓ ଓକିଲଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ଆନ୍ଦୋଳନକୁ ନେଇ ମୁହାଁମୁହିଁ ସମରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଗତ 60 ଦିନ ହେଲା ହାଇକୋର୍ଟ ସମେତ ରାଜ୍ୟର ପ୍ରାୟ ସବୁ ଅଦାଲତ ବନ୍ଦ ପଡ଼ିଛି। ଓଡିଶାର ଆଇନଜୀବୀମାନେ କାର୍ୟବନ୍ଦ ଆନ୍ଦୋଳନ ଚଲାଇଥିବାରୁ ଅଦାଲତ ଚାଲିପାରୁନାହିଁ।
ଦେଶରେ ଫଇସଲା ନ ହୋଇପାରି ପଡ଼ି ରହିଥିବା ମାମଲାକୁ ନ୍ୟାୟପାଳିକାର ସବୁଠୁ ବଡ଼ ସମସ୍ୟା ବୋଲି କୁହାଯାଉଛି। ସେଥିରେ ଓଡ଼ିଶା ହେଉଛି ଭାରତର ଅନ୍ୟତମ ପ୍ରମୁଖ ରାଜ୍ୟ, ଯେଉଁଠି ସର୍ବାଧିକ ଫୌଜଦାରୀ ମାମଲାର ବିଚାର ହୋଇପାରୁନାହିଁ। ଜାତୀୟ ଜୁଡ଼ିସିଆଲ ଡାଟା ଗ୍ରିଡ୍ ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ପାଖାପାଖି 1.5 ଲକ୍ଷ ଫୌଜଦାରୀ ମାମଲା ପଡ଼ି ରହିଛି। ଦେଶର ବିଳମ୍ବିତ ନ୍ୟାୟ ପ୍ରଦାନ ତାଲିକାରେ ଓଡ଼ିଶା ଷଷ୍ଠ ସ୍ଥାନରେ ରହିଛି। ଓଡ଼ିଶାର ନିମ୍ନ ଅଦାଲତଗୁଡ଼ିକରେ 21% ଫୌଜଦାରୀ ମାମଲା 10 ବର୍ଷରୁ ଅଧିକ କାଳ ପଡ଼ି ରହିଥିବା ବେଳେ ହାଇକୋର୍ଟରେ 19% ମାମଲା 10 ବର୍ଷରୁ ଅଧିକ କାଳ ପଡ଼ି ରହିଛି। ଏମିତି ଏକ ପୃଷ୍ଠଭୂମିରେ 2 ମାସରୁ ଅଧିକ କାଳ ଏକାଧିକ କ୍ରମେ ଓଡ଼ିଶାର ଅଦାଲତ ସବୁକୁ ଅଚଳ କରିଦେବା କାହା ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ? 2 ମାସ ତଳେ ଅଗଷ୍ଟ 28 ତାରିଖ ଦିନ ଏକ ଛୋଟ ଘଟଣାକୁ ନେଇ ଏହି କାର୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଥିଲା। କୋର୍ଟ ପରିସରରେ ବା ସମ୍ପୃକ୍ତ ଆଇନଜୀବୀ ନିଜ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଏ ଘଟଣା ଘଟିନଥିଲା।
ଘରୋଇ କାମରେ ରହିଥିବା କଟକର ଜଣେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ପୋଲିସ ମାରପିଟ କରିଥିବାର ଅଭିଯୋଗ ଆସିଥିଲା। ଏହି ଘଟଣା ପ୍ରତିବାଦରେ ଓକିଲମାନେ ସମସ୍ତେ ଏକଜୁଟ ହୋଇ ଥାନା ଘେରାଉ କରିବା ସହ ପୋଲିସର ଏକ ଜିପ୍ ପୋଡ଼ି ଦେଇଥିଲେ।
ତେବେ ଘଟଣାର ଅନୁସନ୍ଧାନ କରି କଟକ ପୋଲିସ 3 ଜଣ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହିତ 2 ଜଣଙ୍କୁ ଗିରଫ କରିଥିଲେ। ତଥାପି ଓକିଲଙ୍କ କାର୍ୟବନ୍ଦ ଆନ୍ଦୋଳନ କାହିଁକି ଏତେ ଦିନ ଧରି ଚାଲିଛି, ତାହାର ଅର୍ଥ ବୁଝାପଡୁନାହିଁ। ଏ ସଂକ୍ରାନ୍ତରେ 2ଟି ଜନସ୍ୱାର୍ଥ ମାମଲା ମଧ୍ୟ ଓଡ଼ିଶା ହାଇକୋର୍ଟରେ ଦାୟର ହୋଇଛି। ତେବେ ବୈଚାରିକ ପ୍ରକ୍ରିୟା ଉପରେ ଆସ୍ଥା ପୋଷଣ ନକରି 60 ଦିନ ଧରି କୋର୍ଟକୁ ଅଚଳ କରିଦେବା ପଛରେ କିଏ ଯୁକ୍ତି ରହିଛି, ସେ ଉତ୍ତର କେହି ଦେବାକୁ ପ୍ରସ୍ତୁତ ନୁହନ୍ତି। ଏହି ଘଟଣାକ୍ରମରେ ବିଜେପି, ବିଜେଡି ଓ କଂଗ୍ରେସ ନିଜର ରାଜନୈତିକ ରୁଟି ସେକିବା ଆରମ୍ଭ କରିଦେଇଛନ୍ତି। ଓକିଲଙ୍କ ଭିତରେ ରହିଥିବା ରାଜନୈତିକ ଗୋଷ୍ଠୀ ବିବାଦର ପରିଣତି ସ୍ୱରୂପ ସାଧାରଣ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଓକିଲ ସଂଘ ନିଜର ଛୋଟିଆ ଦାବି ପାଇଁ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଦେଶର ସବୁଠାରୁ ବୁଦ୍ଧିମାନ ଓ ପ୍ରଭାବଶାଳୀ ସଂଗଠନର ଏ ପ୍ରକାର ଆନ୍ଦୋଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ବାସ୍ତବରେ କିଛି ବୁଝାପଡୁନାହିଁ। ଜଣେ ବ୍ୟକ୍ତିଙ୍କ ପ୍ରତି ହୋଇଥିବା ପୋଲିସ ଅବିଚାରକୁ ଆଳ କରି ହଜାର ହଜାର ଲୋକଙ୍କୁ ନ୍ୟାୟ ଦିଆଇ ନଦେବା ଓକିଲଙ୍କ ପକ୍ଷେ ଠିକ୍ ହେଉନାହିଁ ବୋଲି ଏବେ ଜନସାଧାରଣ ହୃଦୟଙ୍ଗମ କଲେଣି।
ଅଦାଲତଗୁଡ଼ିକ ବନ୍ଦ ପଡ଼ିଥିବାରୁ ଜେଲଗୁଡ଼ିକରେ ବିଚାରାଧୀନ କଏଦୀମାନଙ୍କର ସଂଖ୍ୟା ବଢ଼ି ଚାଲିଛି।
କଟକସ୍ଥିତ ଚୌଦ୍ୱାର ଜେଲରୁ ପ୍ରାୟ ପ୍ରତିଦିନ 5 ଜଣ କଏଦୀ ଜାମିନରେ ମୁକୁଳିଥାନ୍ତି। ଗତ 2 ମାସ ହେଲା ଏହି ଜେଲରୁ ଜଣେ ବି ବିଚାରାଧୀନ ବନ୍ଦୀ ଜାମିନରେ ବାହାରି ନାହାନ୍ତି। ରାଜ୍ୟର ପ୍ରାୟ ସବୁ ଜେଲରେ ଏବେ ସମାନ ଅବସ୍ଥା। ଏହି ସମସ୍ୟାରୁ ମୁକ୍ତି ପାଇଁ ଓଡ଼ିଶା ହାଇକୋର୍ଟ ଜେଲ୍ ଭିତରେ କ୍ୟାମ୍ପ କୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 2 ଦିନ ଭିତରେ ରାଜ୍ୟର ବିଭିନ୍ନ ଜେଲରେ ଆୟୋଜିତ କ୍ୟାମ୍ପ କୋର୍ଟ ଗୁଡ଼ିକରେ 654 ଜଣଙ୍କୁ ଜାମିନ ପ୍ରଦାନ କରାଯାଇଛି। ତେବେ ଏହି ପ୍ରକ୍ରିୟାକୁ ବିରୋଧ କରି ଓକିଲମାନେ ରେକର୍ଡ ରୁମ୍ରେ ତାଲା ପକାଇ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। ବିନା ଦୋଷରେ ହଜାର ହଜାର ଲୋକଙ୍କୁ ଦଣ୍ଡିତ କରିବାର ଏ ଉଦ୍ଭଟ ନିଷ୍ପତ୍ତି ପଛରେ ଓକିଲ ସଂଘର ଉଦ୍ଦେଶ୍ୟ କ'ଣ, ତାହା ବୁଝାପଡୁନାହିଁ। ବିଜେଡି ସମର୍ଥିତ ଓକିଲ ଗୋଷ୍ଠୀ ଏହି ଆନ୍ଦୋଳନକୁ ବିରୋଧ କରିବାରୁ ଗତ 29 ତାରିଖ ସକାଳେ ହାଇକୋର୍ଟ ପରିସରରେ ମାରପିଟ ଓ ଗୁଣ୍ଡାରାଜ ଆରମ୍ଭ ହୋଇଥିଲା। ସାଧାରଣ ଲୋକ ଭାବରେ ଆମର ପ୍ରଶ୍ନ ହେଉଛି, କେଉଁ ସ୍ୱାର୍ଥର ଦାବିରେ ଓକିଲମାନେ ଗତ 60 ଦିନ ଧରି ରାଜ୍ୟର ନ୍ୟାୟ ପ୍ରକ୍ରିୟାକୁ ଅଚଳ କରି ରଖିଛନ୍ତି? ଜଣେ ଓକିଲ ନିଜ ବ୍ୟକ୍ତିଗତ କାମରେ ଥିବାବେଳେ ଯଦି ପୋଲିସ ଅତ୍ୟାଚାରର ଶିକାର ହେଉଛନ୍ତି, ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ସଂଘର ନୈତିକ ଦାୟିତ୍ୱ। ହେଲେ ସେଇ ଆଳରେ ସାଧାରଣ ଲୋକକୁ ନ୍ୟାୟ ପାଇବାରୁ ବଞ୍ଚିତ କରିବା ଆଦୌ ଗ୍ରହଣୀୟ ନୁହେଁ।
ତେବେ ଦେଖିବାର କଥା, ସ୍ୱାଭାବିକ ଅବସ୍ଥା ପାଇଁ ଆଉ କେତେ ଦିନ ଲାଗୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।